Hello everyone, welcome back to Adarsha Classes. ପୂର୍ବ ଭିଡ଼ିଓରେ ଆମେ ପରିବହନ ଓ ସଞ୍ଚାଳନ ପାଠର 1 ନମ୍ବରରୁ 5 ନମ୍ବର ଯାଏଁ ଡିସ୍କସନ୍ କରିସାରିଥିଲେ। ଆଜି ଆମେ 6, 7 ଆଉ 9 ନମ୍ବରକୁ, ସରି, 8 ନମ୍ବରକୁ ଡିସ୍କସନ୍ କରିବା। ଠିକ୍ ଅଛି, 6, 7 ଆଉ 8 ନମ୍ବରକୁ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ଟେ କରିକି ସମସ୍ତ ନିକଟକୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଯିବା ଆମେ 6 ନମ୍ବରକୁ। 6 ନମ୍ବରରେ ଆମ କୋଶ୍ଚିନ୍ ଦେଇଛି, ଉଦ୍ଭିଦରେ ଜଳ ପରିବହନ ଦର୍ଶାଉଥିବା ଏକ ପରୀକ୍ଷଣ ବର୍ଣ୍ଣନା କର। ଉଦ୍ଭିଦରେ କିପରି ଜଳ ପରିବହନ ହେଉଛି ତାକୁ ଦର୍ଶାଇବା ପାଇଁ ଗୋଟେ ପରୀକ୍ଷଣଟେ ବର୍ଣ୍ଣନା କର। ପ୍ରଥମେ ନେବା ଆମେ ଆବଶ୍ୟକୀୟ ଉପକରଣ। ଉପକରଣ କ'ଣ କ'ଣ ନେବା ନା କ୍ଲୋନିକାଲ ଫ୍ଲାକ୍ସ, ନାଲି କାଳି, ଜଳ ଆଉ ହରଗୌରା ଗଛ। ଠିକ୍ ଅଛି, କ୍ଲୋନିକାଲ ଫ୍ଲାକ୍ସ, ନାଲି କାଳି, ଜଳ, ହରଗୌରା ଗଛ। ତାପରେ ପରୀକ୍ଷଣ କେମିତି ପରୀକ୍ଷଣ କରିବା ନା କ୍ଲୋନିକାଲ ଫ୍ଲାକ୍ସରେ ଅଧା ପାଣି ନେଇ ସେଥିରେ 2-3 ବୁନ୍ଦା ନାଲି କାଳି ମିଶାଇ ଦିଅ। ଗୋଟେ କ୍ଲୋନିକାଲ ଫ୍ଲାକ୍ସରେ ଆମେ ଅଧା ପାଣି ନେଇକି ସେଥିରେ କ'ଣ କରିବା ନା 2-3 ବୁନ୍ଦା ନାଲି କାଳି ମିଶାଇ ଦେବା। ଠିକ୍ ଅଛି, ପାଣିର ରଙ୍ଗ ନାଲି ହେଲେ ଏକ ଧଳା ହରଗୌରା ଗଛକୁ ସାବଧାନତାର ସହ ମାଟିରୁ ଚେର ସହ ଉପାଡ଼ି ଚେରର ମାଟିକୁ ଧୋଇଦିଅ। ଗୋଟେ ହରଗୌରା ଗଛକୁ, ଧଳା ହରଗୌରା ଗଛକୁ କ'ଣ କରିବ ନା ମାଟିରୁ ଚେର ସହ ଉପୁଡ଼େଇକି ଚେରକୁ ଧୋଇଦେବା। ହେଲା, ତାପରେ କ୍ଲୋନିକାଲ ଫ୍ଲାକ୍ସରେ ଗଛକୁ ସିଧା କରି ଠିଆ କରିଦେବା। ଗଛ କ'ଣ କରେ? କ୍ଲୋନିକାଲ ଫ୍ଲାକ୍ସରେ ସିଧା କରିକି ଏମିତି ଠିଆ କରିଦେବା। ଠିକ୍ ଅଛି, ଓକେ, ଏତିକି ପରୀକ୍ଷଣ। ତାପରେ ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ମାନେ କ'ଣ? କ'ଣ ଆମେ ଲକ୍ଷ୍ୟ କଲେ? କ'ଣ ଲକ୍ଷ୍ୟ କରିବା ନା 1 ଘଣ୍ଟା ପରେ ହରଗୌରା ଗଛର କାଣ୍ଡ, ପତ୍ର, ଶିରା ପ୍ରଶିରା ନାଲି ହେବାର ଦେଖାଯିବ। ହେଲା, ଗୋଟେ ଘଣ୍ଟାର ପରେ ହରଗୌରା ଗଛର କ'ଣ ଯେ ପତ୍ର, କାଣ୍ଡ, ଶିରା ପ୍ରଶିରା ସବୁ କ'ଣ ଯେ ନାଲି ହେବାର ଦେଖାଯିବ। ଠିକ୍ ଅଛି, ତେବେ ଏଥିରୁ ଆମେ କ'ଣ ସିଦ୍ଧାନ୍ତ ପାଇଲେ? ଏଥିରୁ ଆମେ ସିଦ୍ଧାନ୍ତ ପାଇଲେ ଯେ କ୍ଲୋନିକାଲ ଫ୍ଲାକ୍ସରେ ଥିବା ନାଲି ପାଣି ଚେର ଦ୍ୱାରା ଶୋଷିତ ହୋଇ ଗଛର କାଣ୍ଡ ଓ ପତ୍ରର ଶିରା ପ୍ରଶିରା ମଧ୍ୟକୁ ପରିବାହିତ ହେଇଛି। ଠିକ୍ ଅଛି, ତେବେ ଏଥିରେ ଆମେ କ'ଣ ସିଦ୍ଧାନ୍ତ ପାଇଲେ ନା କ୍ଲୋନିକାଲ ଫ୍ଲାକ୍ସରେ ଥିବା ନାଲି ପାଣି କ'ଣ ଯେ ହରଗୌରା ଗଛର ଚେର ଦ୍ୱାରା ଶୋଷିତ ହେଇକି ଗଛର କାଣ୍ଡ, ପତ୍ରର ଶିରା ପ୍ରଶିରା ମଧ୍ୟ କ'ଣ ଯେ ପ୍ରବାହିତ ହେଇଛି, ଯାହାଫଳରେ ଗଛଟି ଆମକୁ ନାଲି ଦେଖାଯାଉଛି। ଠିକ୍ ଅଛି, ତେବେ ଏଥିରୁ ଆମେ କ'ଣ ଜାଣିଲେ ନା ଉଦ୍ଭିଦରେ ଜଳ ପରିବହନ ହେଉଛି। ହେଲା, ତ ବୁଝା ପଡ଼ିଲ? ବୁଝିଲ ସମସ୍ତେ? ଏବେ ଯିବା 7 ନମ୍ବରକୁ। 7 ନମ୍ବର କ'ଣ ଦେଇଛି? ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ତୁମର ପରୀକ୍ଷା ପାଇଁ। ଠିକ୍ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଦେଇଛି? ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ତ ଏଇ ଟାଇପ୍ର ଚିତ୍ର ଅଙ୍କନ କରିଦେବ। ଠିକ୍ ଅଛି, ଏଇ ଟାଇପ୍ର ଅଙ୍କନ କରିଦେବ। ଓକେ, ଠିକ୍ ଅଛି, ଏଇ ଟାଇପ୍ର ଏମିତି ସର୍ଟକଟ୍ରେ ଏଇ ଟାଇପ୍ର ଅଙ୍କନ, ବେଶୀ ମାନେ ଡିପ୍ଲି ବେଶୀ ଭିତରେ ଯାଇକି ଅଙ୍କନ କରିବା ଦରକାର ନାହିଁ, ଏମିତି ସର୍ଟକଟ୍ ଏମିତି ଅଙ୍କନ କରିପାରିବ। ଠିକ୍ ଅଛି, ଅଙ୍କନ କଲା ପରେ ତାର ସବୁଯାକ ପାର୍ଟର ନାଁ ଲେଖିବ। ଯେମିତି ଇଏ ହେଉଛି ଆମର ମହାଧମନୀ, ଇଏ ବାମ ଫୁସଫୁସ ଧମନୀ, ବାମ ଅଳିନ୍ଦ, ହେଲା, ଏଇ ଦୁଇଟା ହେଉଛି ଫୁସଫୁସୀୟ ଶିରା, ଇଏ ହେଉଛି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ଇଏ ବାମ ନିଳୟ, ଇଏ ଦକ୍ଷିଣ ନିଳୟ, ହେଲା, ଇଏ ଉର୍ଦ୍ଧ୍ୱ ମହାଶିରା, ଇଏ ନିମ୍ନ ମହାଶିରା। ଓକେ, ଦକ୍ଷିଣ ଅଳିନ୍ଦ, ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ହେଲା, ଆଉ ବ୍ୟବଧାରକ ପଟ, ଏ ମଝିରେ କ'ଣ ବ୍ୟବଧାରକ ପଟ। ଠିକ୍ ଅଛି, ଏତିକି ଲେଖିଦେବ। ହେଲା, ଆଉ ଇଏ ଫୁସଫୁସୀୟ ଧମନୀ। ହେଲା, ଏତିକି ଜିନିଷ ଲେଖିଦେଲେ ତୁମକୁ 5 ମାର୍କ ନିଶ୍ଚୟ ପରୀକ୍ଷାରେ ଆସିବ। ହେଲା, ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ଠିକ୍ ଅଛି, ଏବେ ଯିବା 8 ନମ୍ବରକୁ। 8 ନମ୍ବର କ'ଣ ଦେଇଛି? ସଂକ୍ଷିପ୍ତ ଟିପ୍ପଣୀ ଦିଅ। ହେଲା, କେତେକ କୋଶ୍ଚିନ୍ ଦେଇଦେଇଛି, ସେଇ ବିଷୟରେ ଆମେ ସଂକ୍ଷିପ୍ତ ଟିପ୍ପଣୀ ଦେବା। ପ୍ରଥମେ ଯିବା ଦ୍ୱୈତ ସଞ୍ଚାଳନକୁ। ଦ୍ୱୈତ ସଞ୍ଚାଳନ ମାନେ କ'ଣ? ସଞ୍ଚାଳନ ଦ୍ୱୈତ ମାନେ କ'ଣ? ଦୁଇଥର। ହେଲା, ଦୁଇଥର ସଞ୍ଚାଳନ। ତେବେ ଦ୍ୱୈତ ସଞ୍ଚାଳନ କ'ଣ ଦେଖିବା। ଦେଖ, ମଣିଷ ଆଉ ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ହୃତ୍ପିଣ୍ଡ 4 କୋଠରୀ ବିଶିଷ୍ଟ। ହେଲା, ଯେତେକ ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି ତା ସହ ମନୁଷ୍ୟର ହୃତ୍ପିଣ୍ଡ କ'ଣ ଯେ 4 କୋଠରୀ ବିଶିଷ୍ଟ ହେଲା, ଅଳିନ୍ଦ ନିଳୟ, ଠିକ୍ ଅଛି, 4 କୋଠରୀ ବିଶିଷ୍ଟ। ତେଣୁ ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। ଠିକ୍ ଅଛି, ଯେହେତୁ 4 କୋଠରୀ ବିଶିଷ୍ଟ, ସେଥିପାଇଁ ଅମ୍ଳଜାନ ଯୁକ୍ତ ରକ୍ତ ଆଉ ଅମ୍ଳଜାନ ବିହୀନ ରକ୍ତ ପରସ୍ପର କ'ଣ ଯେ ମିଶ୍ରଣ ହେଉନି। ବାମ ପଟର ଅଳିନ୍ଦ ନିଳୟ ମଧ୍ୟ ଦେଇ ଅମ୍ଳଜାନ ଯୁକ୍ତ ରକ୍ତ, ଦକ୍ଷିଣ ପଟ ଅଳିନ୍ଦ ନିଳୟ ଦେଇ ଅମ୍ଳଜାନ ବିହୀନ ରକ୍ତ ପ୍ରବାହିତ ହୋଇଥାଏ। ବାମ ପଟ ଅଳିନ୍ଦ ନିଳୟ ଦେଇ କ'ଣ ଯେ ଅମ୍ଳଜାନ ଯୁକ୍ତ ରକ୍ତ ଆଉ ଦକ୍ଷିଣ ପଟ ଅଳିନ୍ଦ ନିଳୟ ଦେଇ କ'ଣ ଯେ ଅମ୍ଳଜାନ ବିହୀନ ରକ୍ତ ପ୍ରବାହିତ ହୋଇଥାଏ। ଠିକ୍ ଅଛି। ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ପରିବାହିତ ହୋଇଥାଏ। ଠିକ୍ ଅଛି। ଶରୀରର ଯେକୌଣସି ଅଙ୍ଗ ପାଖରେ ରକ୍ତ ପହଞ୍ଚିଲା ପୂର୍ବରୁ ସିଏ କ'ଣ ଯେ ଦୁଇଥର ହୃତ୍ପିଣ୍ଡ ଦେଇକି ପରିବାହିତ ହେଇଥାଏ। ଯେହେତୁ ସେ ଦୁଇଥର ପରିବାହିତ ହେଲା, ସେଥିପାଇଁ ସେଇ ପ୍ରକାର ରକ୍ତ ସଞ୍ଚାଳନକୁ କ'ଣ କୁହାଗଲା ନା ଦ୍ୱୈତ ସଞ୍ଚାଳନ। ବୁଝା ପଡ଼ିଲା? ଦ୍ୱୈତ ସଞ୍ଚାଳନ କାହାକୁ କୁହାଯାଏ ନା ଦୁଇଥର ସଞ୍ଚାଳନ। ଓକେ, ତାପରେ ସଶକ୍ତି ତତ୍ତ୍ୱ। ସଶକ୍ତି ତତ୍ତ୍ୱ ଦେଖ, ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ପତ୍ରରୁ ବହୁ ପରିମାଣ ଜଳ ମୋଚିତ ହୁଏ। ଏଥିଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି? ଜଳ ବାଷ୍ପ ହେଇକି ବାୟୁମଣ୍ଡଳ ମିଶି ଯାଉଛି, ହେଲା। ଏଇ ଉଚ୍ଛେଦନ ପ୍ରକ୍ରିୟାରେ କ'ଣ ହେଉଛି? ପତ୍ରରୁ ବହୁତ ଗୁଡ଼ିଏ ଜଳ କ'ଣ ଯେ ବାଷ୍ପୀଭୂତ ହେଇକି ବାୟୁମଣ୍ଡଳକୁ ଚାଲି ଯାଉଛି। ସେଥିପାଇଁ ପତ୍ର ଫଳକରେ କ'ଣ ହେଉଛି ନା ଜଳର ବିସରଣ ଚାପ କମିଯାଏ। ସେ ବିସରଣ ଚାପ ହ୍ରାସ ଯୋଗୁଁ ପତ୍ର କ'ଣ କରେ ନା ଶିରା ପ୍ରଶିରାରୁ ଜଳକୁ ପତ୍ର ଫଳକ ମଧ୍ୟକୁ ଗତି କରେ। ହେଲା, ଯେହେତୁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଇଛି, ତେବେ ପତ୍ରର ଶିରା ପ୍ରଶିରାର ଜଳ କ'ଣ ହେବ ନା ସେ ପତ୍ର ଫଳ ମଧ୍ୟକୁ ଗତି କରିବ। ଫଳରେ ଶିରା ପ୍ରଶିରାରେ କ'ଣ ହୁଏ ନା ବିସରଣ ଚାପ କମିଯାଏ। ତେବେ ସେମାନେ କ'ଣ କରିବେ ନା କାଣ୍ଡର ଜାଇଲେମ୍ରୁ ପତ୍ରର ଶିରା ପ୍ରଶିରାକୁ ଜଳ ଗତି କରିବ। ଯେହେତୁ ଶିରା ପ୍ରଶିରାରେ ବିସରଣ ଚାପ କମିଯାଇଛି, ସେଥିପାଇଁ କାଣ୍ଡର ଜାଇଲେମ୍ରୁ କ'ଣ ହେବ? ଜାଇଲେମ୍ ନଳୀରୁ ଶିରା ପ୍ରଶିରାକୁ ଜଳ କ'ଣ ହେବ? ଗତି କରିବ। ଶେଷରେ ମୂଳରୁ ପତ୍ର ମଧ୍ୟକୁ ଜଳର ଏକ ନିରବିଚ୍ଛିନ୍ନ ଧାରା ପରିବାହିତ ହୁଏ। ଠିକ୍ ଅଛି। ଏମିତି ଇଏ ବାଷ୍ପୀଭୂତ ହେଉଥିବ, ହେଲା, ଶିରା ପ୍ରଶିରାରୁ ପତ୍ରକୁ ଜଳ ଯାଉଥିବ, ଶିରା ପ୍ରଶିରାରେ କ'ଣ ଜଳର ବିସରଣ ଚାପ କମୁଥିବ, ଆଉ କାଣ୍ଡର ଜାଇଲେମ୍ ଟିସୁରୁ ଜଳ କୁଆଡ଼େ ଯାଉଥିବ? ଶିରା ପ୍ରଶିରା ଯାଉଥିବ। ଠିକ୍ ଅଛି। ମୂଳରୁ ଆମର ଚେରରୁ, ସରି, ଚେରରୁ କାଣ୍ଡକୁ ପାଣି ଯାଉଥିବ, ହେଲା। ତ ଏମିତି ଦେଖିବାକୁ ଗଲେ ଆମର ଚେରରୁ ପତ୍ର ପର୍ଯ୍ୟନ୍ତ ଜଳର ଗୋଟେ କ'ଣ ଯେ ନିରବିଚ୍ଛିନ୍ନ ଧାର ପ୍ରବାହିତ ହେଉଛି, ଆଉ ଏହା ସହଜରେ ଛିନ୍ନ ହୁଏ ନାହିଁ, କାରଣ ଜଳ ଅଣୁ ପରସ୍ପରକୁ ସହଶକ୍ତି ବଳ ଦ୍ୱାରା ଆକୃଷ୍ଟ କରନ୍ତି, ଆଉ ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଆଉ ସହଜରେ ସେଥିରୁ ଛାଡ଼ି ହୁଏ ନାହିଁ। ଠିକ୍ ଅଛି। ଜଳ ଅଣୁ ମଧ୍ୟରେ ସହଶକ୍ତି ବଳ, ଯେଉଁ ଅଣୁ ଅଣୁ ମଧ୍ୟ ଆକର୍ଷଣ ବଳ, ସେଇଟା ତାହା ସହ ଜାଇଲେମ୍ ଭିତ୍ତି ସହ, ମନେକର ଭାବିନିଅ ଜାଇଲେମ୍ ନଳିଲେ ଏ ଜାଇଲେମ୍ ଭିତ୍ତି ସହ ଏ ପାଣି କ'ଣ ହୁଏ ନା ସଂଲଗ୍ନ ହେଇକି ରହିଥାଏ, ଯାହାଫଳରେ ସେଇ ଯେଉଁ ଧାରାଟା ସହଜରେ କ'ଣ ଯେ ଛିନ୍ନ ହୁଏ ନାହିଁ। ଠିକ୍ ଅଛି, ବା ସହଜରେ ଛାଡ଼ିଯାଏ ନାହିଁ। ହେଲା, ତ ଇଏ ଗଲା ଆମର ସଶକ୍ତି ତତ୍ତ୍ୱ। ତାପରେ ଯିବା ଶିରା ଧମନୀକୁ। ଶିରା କାହାକୁ କୁହାଯାଏ, ଧମନୀ କାହାକୁ କୁହାଯାଏ? ତ ଦେଖ, ଶିରା କାହାକୁ କୁହାଯାଏ? ଦେଖ, ତନ୍ତୁମାନଙ୍କ ନିକଟରୁ ହୃତ୍ପିଣ୍ଡ ଆଡ଼କୁ ରକ୍ତ ବହନ କରି ଆସୁଥିବା ରକ୍ତବାହିନୀକୁ ଶିରା କୁହାଯାଏ। ହେଲା, ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗରୁ ରକ୍ତ ବହନ କରିକି ହୃତ୍ପିଣ୍ଡ ନିକଟକୁ ଆଣୁଥିବା ରକ୍ତବାହିନୀକୁ କ'ଣ କୁହାଯାଏ? ଶିରା। ହେଲା, ଯିଏ ଅମ୍ଳଜାନ ବିଯୁକ୍ତ ରକ୍ତକୁ ଆଣିଥାଏ। ହେଲା, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଫୁସଫୁସୀୟ ଶିରା ଏବଂ ମହାଶିରା ସହ ସଂଯୁକ୍ତ ରକ୍ତବାହିନୀ ଗୁଡ଼ିକ ଶିରା। ଏସବୁ କ'ଣ ୟାର ଗୋଟିଏ ଗୋଟିଏ ଉଦାହରଣ। ଗୁଡ଼ା ଗୁଡ଼ା ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଫୁସଫୁସୀୟ ଶିରା, ହେଲା, ଆଉ ମହାଶିରା ସହ ସଂଯୁକ୍ତ ରକ୍ତବାହିନୀ ଗୁଡ଼ିକ। ଠିକ୍ ଅଛି। ତ ଶିରା ଗୁଡ଼ିକର ପ୍ରବାହିତ ହେଉଥିବା ରକ୍ତ ଅଙ୍ଗାରକାମ୍ଳ ଯୁକ୍ତ, ମାତ୍ର ଫୁସଫୁସୀୟ ଶିରାରେ ପ୍ରବାହିତ ରକ୍ତ ଅମ୍ଳଜାନ ବିଯୁକ୍ତ। ଠିକ୍ ଅଛି। ଶିରା ଗୁଡ଼ିକରେ ପ୍ରବାହିତ ହେଉଥିବା ରକ୍ତ ଅମ୍ଳଜାନ ବିଯୁକ୍ତ, ଇଏ ବିଯୁକ୍ତ, ଠିକ୍ ଅଛି, ବିଯୁକ୍ତ, ମାତ୍ର ଫୁସଫୁସୀୟ ଶିରାରେ ପରିବାହିତ ରକ୍ତ ଅମ୍ଳଜାନ ଯୁକ୍ତ ହେଇଥାଏ। ଠିକ୍ ଅଛି। ତାପରେ ଧମନୀ। ଧମନୀ କ'ଣ ନା ହୃତ୍ପିଣ୍ଡରୁ ଶିରାର ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ନିକଟକୁ ରକ୍ତ ବହନ କରିନେଉଥିବା ରକ୍ତବାହିନୀ କ'ଣ କୁହାଯାଏ? ଧମନୀ। ଠିକ୍ ଅଛି। ଆମ ହୃତ୍ପିଣ୍ଡରୁ ଅଙ୍ଗ ପ୍ରତ୍ୟଙ୍ଗ ନିକଟକୁ ଯେଉଁ ରକ୍ତବାହିନୀ ରକ୍ତକୁ ବୋହିକି ନେଉଛି, ସେ ରକ୍ତବାହିନୀ କ'ଣ କୁହାଯାଏ? ଧମନୀ କୁହାଯାଏ। ଯିଏ ଆଣୁଛି ତାକୁ ଶିରା କୁହାଯାଏ, ଯିଏ ନେଉଛି ତାକୁ ଧମନୀ କୁହାଯାଏ। ଠିକ୍ ଅଛି। କେତେକ ଏକ୍ଜାମ୍ପଲ୍ ଦେଇଛି, ମହାଧମନୀ, ଫୁସଫୁସିଆ ଧମନୀ, ହେଲା। ଏମିତି କ'ଣ ଯେ କେତେକ ଧମନୀର ଉଦାହରଣ ଏଠି ଦେଇଦେଇଛି। ତ ଧମନୀ ଗୁଡ଼ିକରେ ପରିବାହିତ ରକ୍ତ ଅମ୍ଳଜାନ ଯୁକ୍ତ, ମାତ୍ର ଫୁସଫୁସିଆ ଧମନୀରେ ପରିବାହିତ ରକ୍ତ ଅଙ୍ଗାରକାମ୍ଳଯୁକ୍ତ। ଠିକ୍ ଅଛି। ତ ଧମନୀ ଗୁଡ଼ିକରେ ଯେଉଁ ରକ୍ତ ପରିବାହିତ ହେଉଛି, ସେ କ'ଣ? ଅମ୍ଳଜାନ ଯୁକ୍ତ ରକ୍ତ, ମାତ୍ର ଫୁସଫୁସିଆ ଧମନୀରେ କ'ଣ ଯେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପରିବାହିତ ହେଇଥାଏ। ଓକେ। ତାପରେ ରକ୍ତବର୍ଗ। ରକ୍ତବର୍ଗ କିଏ ବାହାର କରିଥିଲେ ନା କାର୍ଲ ଲ୍ୟାଣ୍ଡଷ୍ଟେନର। ଠିକ୍ ଅଛି। ସେ ଦର୍ଶାଇଲେ ଯେ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ କିଛି ବିଶେଷ ପ୍ରୋଟିନ୍ ଥାଏ। ଏହି ପ୍ରୋଟିନ୍କୁ ସେ AB ନାମରେ ନାମିତ କଲେ। ହେଲା, ଆମର କ'ଣ ଯେ ରକ୍ତ କଣିକାର, ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ କିଛି ବିଶେଷ ପ୍ରୋଟିନ୍ ଅଛି, ସେ ପ୍ରୋଟିନ୍କୁ ସେ AB ବୋଲି ନାମକରଣ କଲେ ଏବଂ ଏହାକୁ ଆଣ୍ଟିଜେନ୍ ମଧ୍ୟ କୁହାଯାଏ। ପ୍ଲାଜମାରେ ମଧ୍ୟ ଦୁଇ ପ୍ରକାର ପ୍ରୋଟିନ୍ ଥାଏ, ଯଥା ଆଣ୍ଟି ଏ, ଆଣ୍ଟି ବି। ଏଗୁଡ଼ିକୁ ଆଣ୍ଟିବଡି ମଧ୍ୟ କୁହାଯାଏ। ଆଣ୍ଟିଜେନ୍ ଓ ଆଣ୍ଟିବଡ଼ିର ବିଶେଷତ୍ୱ ହେଉଛି, ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ହିଁ ଚିହ୍ନିପାରେ। ହେଲା, ଗୋଟେ ନିର୍ଦ୍ଦିଷ୍ଟ ଆଣ୍ଟିବଡି ତାହା ପାଇଁ ଯେଉଁଟା ଉଦ୍ଦିଷ୍ଟ, ସେଇ ଆଣ୍ଟିଜେନ୍କୁ ସେ ଚିହ୍ନିପାରିବ, କେବଳ ସେଇ ଆଣ୍ଟିଜେନ୍କୁ। ଠିକ୍ ଅଛି। ଏହି ଆଣ୍ଟିଜେନ୍ ଆଉ ଆଣ୍ଟିବଡି ଉପରେ ନିର୍ଭର କରି ମଣିଷର ରକ୍ତକୁ ଚାରୋଟି ବର୍ଗରେ ବିଭକ୍ତ କରାଯାଇଛି। ହେଲା, ଏହି ଆଣ୍ଟିଜେନ୍ ଆଉ ଆଣ୍ଟିବଡି ଉପରେ ନିର୍ଭର କରିକି ମଣିଷ ରକ୍ତ କ'ଣ କରାଯାଇଛି? ଚାରିଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? A, A B, sorry, A B, A B ଆଉ ଓ। ଏ ବି, ଏ ବି ଆଉ ଓ। ଠିକ୍ ଅଛି। ତାପରେ କୈଶିକ ଆକର୍ଷଣ। କୈଶିକ ଆକର୍ଷଣ କ'ଣ ନା ଗୋଟେ କୈଶିକ ନଳୀକୁ ଜଳରେ ବୁଡ଼େଇଲେ କୈଶିକ ଆକର୍ଷଣ ଓ ଜଳର ଉଚ୍ଚ ପୃଷ୍ଠତାନ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ ଉପରକୁ ଉଠେ। ଠିକ୍ ଅଛି। ଗୋଟେ କୈଶିକ ନଳୀକୁ ଜଳରେ ବୁଡ଼େଇଲେ କୈଶିକ ଆକର୍ଷଣ ଆଉ ଜଳର ଉଚ୍ଚ ପୃଷ୍ଠତାନ ଫଳରେ ଜଳ କ'ଣ ହୁଏ ନା କୈଶିକ ନଳୀ ମଧ୍ୟ ଦେଇକି ଉପରକୁ ଉଠିଥାଏ। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର ବ୍ୟାସ ଉପରେ ନିର୍ଭର କରେ। ନଳୀର ବ୍ୟାସ ଯେତେ ଛୋଟ ହେବ, ପାଣି ସେତେ ଉପରକୁ ଉଠିବ। ଠିକ୍ ଅଛି। ତେବେ ଜଳର ଉଚ୍ଚତା କାହା ଉପରେ ଡିପେଣ୍ଡ କରେ ନା ନଳୀର ବ୍ୟାସ ଉପରେ ନିର୍ଭର କରେ। ଓକେ। ନଳୀର ବ୍ୟାସ ଯେତେ କମ୍ ହୁଏ, ଜଳର ଉଚ୍ଚତା ସେତେ ଅଧିକ ହୁଏ। କେତେକ ବୈଜ୍ଞାନିକଙ୍କ ମତରେ ଉଦ୍ଭିଦରେ ଜାଇଲେମ୍ କୈଶିକ ନଳୀ ପରି କାର୍ଯ୍ୟ କରେ ଓ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠିଥାଏ। ହେଲା, କେତେକ ବୈଜ୍ଞାନିକ କହୁଛନ୍ତି ଯେ ଉଦ୍ଭିଦ ଯେଉଁ ଜାଇଲେମ୍ ନଳୀ ଅଛି, ସେ ଜାଇଲେମ୍ ନଳୀ କ'ଣ ଯେ ଏଇ କୈଶିକ ନଳୀ ରୂପେ କାର୍ଯ୍ୟ କରିଥାଏ ଆଉ କୈଶିକ ଆକର୍ଷଣ ଯୋଗୁଁ ଜଳ କ'ଣ ଯେ ଉପରକୁ ଉଠେ। ଠିକ୍ ଅଛି। ମାତ୍ର ପରୀକ୍ଷା ଦ୍ୱାରା ଜଣାଯାଇଛି ଯେ 1 ବାଇ 100 ମିଲିମିଟର ବ୍ୟାସ ବିଶିଷ୍ଟ କୈଶିକ ନଳୀରେ କୈଶିକ ଆକର୍ଷଣ ଦ୍ୱାରା ଜଳ ପ୍ରାୟ 3 ମିଟର ଉପରକୁ ଉଠିପାରିବ। 100 ଭାଗରୁ ଭାଗେ ମିଲିମିଟର ଥିବା ବ୍ୟାସ ବିଶିଷ୍ଟ କୈଶିକ ନଳୀରେ କ'ଣ ଯେ ଜଳ 3 ମିଟରରୁ ଉପରକୁ ଉଠିପାରେ। ଠିକ୍ ଅଛି, 3 ମିଟରରୁ। କିନ୍ତୁ କୈଶିକ ନଳୀର ବ୍ୟାସ ଯେତେ କମ୍ ହେଲେ ମଧ୍ୟ ତହିଁରେ ଜଳ କୈଶିକ ଆକର୍ଷଣ ଯୋଗୁଁ 10 ମିଟର ଅଧିକ ଉଚ୍ଚକୁ ଉଠିପାରେ ନାହିଁ। ହେଲା, ସେ କୈଶିକ ନଳୀର ବ୍ୟାସ ଯେତେ ଛୋଟ ହେଉଛି ନା ହେଉନି କାହିଁକି, କିନ୍ତୁ ଜଳ କ'ଣ ଯେ 10 ମିଟର ଉପରକୁ ଉଠିପାରେ ନାହିଁ। ତେଣୁ କେତେକ ବୈଜ୍ଞାନିକ ଦର୍ଶାଇଛନ୍ତି ଯେ ଛୋଟ ଛୋଟ ଉଦ୍ଭିଦ ପାଇଁ କୈଶିକ ଆକର୍ଷଣ ଜନିତ ଜଳର ପରିବହନ ଯଦି ସମ୍ଭବପର, 10 ମିଟର ଅଧିକ ଉଚ୍ଚ ଉଦ୍ଭିଦ ପାଇଁ କୈଶିକ ଆକର୍ଷଣ ଜନିତ ଜଳ ପରିବହନ ସମ୍ଭବପର ନୁହେଁ। ହେଲା, ବୈଜ୍ଞାନିକ ଦର୍ଶାଇଲେ ଯେ ଏଇ କୈଶିକ ଆକର୍ଷଣ କେବଳ ଛୋଟିଆ ଛୋଟିଆ ଉଦ୍ଭିଦ ପାଇଁ ସମ୍ଭବ, କିନ୍ତୁ 10 ମିଟର ଅଧିକ ଥିବା ଉଦ୍ଭିଦ ପାଇଁ ଏଇଟା ସମ୍ଭବ ନୁହେଁ। ଠିକ୍ ଅଛି, କେଉଁଟା? କୈଶିକ ଆକର୍ଷଣ। ତାପରେ ଯିବା ଆମେ ମୂଳଜ ଚାପକୁ। ତ ଦେଖ, ମୂଳଜ ଚାପ କ'ଣ ନା କୌଣସି ଉଦ୍ଭିଦର କାଣ୍ଡର ଅଧାରୁ କାଟିଦେଲେ କ୍ଷତ ସ୍ଥାନର ଜଳୀୟ ପଦାର୍ଥ ନିର୍ଗତ ହୁଏ। ଏହା ତ ସମସ୍ତେ ଜାଣିଛ। ଗୋଟେ ଗଛକୁ କାଟିଦେଲେ ସେ କାଟିବା ଜାଗାରୁ କ'ଣ ଯେ ଜଳୀୟ ପଦାର୍ଥ ନିର୍ଗତ ହୁଏ। ଏହା ମୂଳଜ ଚାପ ଯୋଗୁଁ ହୁଏ ବୋଲି ବିଶ୍ୱାସ କରାଯାଏ। ତେବେ ଏହା କାହିଁକି ହୁଏ ନା ମୂଳଜ ଚାପ ଯୋଗୁଁ ହେଇଥାଏ। ଗଛର କଟା ଅଂଶରେ ମାନୋମିଟର ଯନ୍ତ୍ରରେ ଖଞ୍ଜିଦେଲେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ମାପି ହେବ। ହେଲା, ଯଦି ସେ କଟା ସ୍ଥାନରେ ଆମେ ମାନୋମିଟରକୁ ଖଞ୍ଜିଦେବା, ତେବେ ମୂଳରୁ ଯେଉଁ ଚାପ ସୃଷ୍ଟି ହେଉଛି ବା ଯାହାକୁ ମୂଳଜ ଚାପ କହୁଛେ ତାହାକୁ ମାପି ହୁଏ। ଠିକ୍ ଅଛି। ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ଯେତିକି ମୂଳଜ ଚାପ ଆବଶ୍ୟକ ତାହା ହୁଏ ନାହିଁ। ଏହା ଛଡ଼ା ଯେତେବେଳେ ଉଚ୍ଛେଦନର ବେଗ ସର୍ବାଧିକ, ସେ ସମୟରେ ସର୍ବାଧିକ ଜଳ ଉପରକୁ ଉଠେ। ଠିକ୍ ସେତିକି ବେଳେ ମୂଳ ଚାପ ସର୍ବନିମ୍ନ ଥିବାର ଦେଖାଯାଏ। ହେଲା, ଯେତେବେଳେ ଉଚ୍ଛେଦନର ବେଗ ସର୍ବାଧିକ ହେବ, ସେଇ କ୍ଷେତ୍ରରେ କ'ଣ ହେବ ନା ବହୁତ ଗୁଡ଼ିଏ ଜଳ ଉପରକୁ ଉଠିବ, କିନ୍ତୁ ସେତିକି ବେଳେ ମୂଳଜ ଚାପ କ'ଣ ହୁଏ ନା ସର୍ବନିମ୍ନ ଥିବାର ଦେଖାଯାଏ। ଏହିସବୁ କାରଣରୁ ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ ବୋଲି କୁହାଯାଏ। ସେଥିପାଇଁ ଜଳ ପରିବହନରେ ଏହି ମୂଳଜ ଚାପର ବିଶେଷ ଭୂମିକା ନାହିଁ ବୋଲି କୁହାଯାଉଛି। ହେଲା, ତ ଆଜି ଆମେ 6 ନମ୍ବରରୁ 8 ନମ୍ବର ଯାଏଁ ଡିସ୍କସନ୍ କରିସାରିଲେ। ତା ପୂର୍ବରୁ ଆମେ 1 ନମ୍ବର 5 ନମ୍ବର ଯାଏଁ ଡିସ୍କସନ୍ କରିସାରିଛେ। ଯଦି କିଏ କିଏ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ 1 ନମ୍ବର 5 ନମ୍ବର ଯାଏଁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ 9 ନମ୍ବରରୁ ସରିଲା ଯାଏଁ ଡିସ୍କସନ୍ କରିବା। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅ। ଆଉ ଏଇଭଳିଆ ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ପିଡିଏଫ୍କୁ ପାଇବା ପାଇଁ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିକି 10th କ୍ଲାସ୍ର କୋର୍ସକୁ କିଣିନିଅ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।